ଆଜି କବି ଗଙ୍ଗାଧର ମେହେରଙ୍କର 161ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି ମହାସମାରୋହରେ। ସକାଳୁ ଆମର ମେହେରପଡ଼ାରୁ ଏକ ବିରାଟ ପଟୁଆର ବାହାରି, ବିରାଟ ଶୋଭାଯାତ୍ରା ବାହାରି ସମଗ୍ର ନଗର ପରିକ୍ରମା କରି ଗଙ୍ଗାଧର ସ୍ମୃତି ମଣ୍ଡପ ରାଜବୋଡ଼ା ସମର ହାଇସ୍କୁଲ ପ୍ରାଙ୍ଗଣରେ ଯାହା ଅଛି, ସେଠାରେ ତାଙ୍କୁ ମାଲ୍ୟାର୍ପଣ କରାଗଲା। ବହୁତ ଶ୍ରଦ୍ଧାର ସହିତ, ବହୁତ ଆନ୍ତରିକତାର ସହିତ ତାଙ୍କର ପୂଜନ ଅର୍ଚ୍ଚନ କରାଗଲା। ସେହି କବିଙ୍କର ପାଦପଦ୍ମ ତଳେ ମୋର ବିନମ୍ର ପ୍ରଣତି। କବି ଗଙ୍ଗାଧର ପ୍ରକୃତରେ ହେଉଛନ୍ତି ଅମୃତର କବି। ସେ ଜଗତରେ ଯାହା ଦେଖିଥିଲେ, ଯାହା ଅନୁଭବ କରିଥିଲେ, ସବୁ ଭିତରେ ଅମୃତତ୍ୱର ସେ ଅନୁସନ୍ଧାନ କରିଥିଲେ। ତେଣୁ ସେ କହୁଥିଲେ, ସେ ସମଗ୍ର ପାଠକମାନଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ସେ କହିଛନ୍ତି, "ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ।" ସେ ନିଜକୁ ଗୋଟେ ଅମୃତର ବିନ୍ଦୁ ସଦୃଶ ସେ କଳ୍ପନା କରୁଥିଲେ। ମୁଁ ତ ଅମୃତ ସାଗର ବିନ୍ଦୁ, ନବେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ସେ ଅକୋପାରେ।
ମେହେରଙ୍କର ଆଜି ହେଉଛି 161ତମ ଜୟନ୍ତୀ ଉତ୍ସବ। ଏ ଉପଲକ୍ଷେ ବୋଡ଼ାସମ୍ବର ମେହେର ସମାଜ ଉତ୍ସବ ମୁଖରିତ ହେଇଛି। ସମସ୍ତ ପରିବାରର ମା, ଭଉଣୀ, ବାପା, ଭାଇ ସମସ୍ତେ ମିଶିକରି ଆମେ ଏକ ଶୋଭାଯାତ୍ରା କରିଛୁ। ଗଙ୍ଗାଧର ମେହେରଙ୍କର ଏ ଯେଉଁ ଆଦର୍ଶ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଲେଖା, ଏଇ ମୂଲ୍ୟବୋଧର ପ୍ରଚାର ପ୍ରସାର ନିମନ୍ତେ ସମଗ୍ର ବୋଡ଼ାସମ୍ବର ମେହେର ସମାଜ ତଥା ଆମର ପଦ୍ମପୁରରେ ଅବସ୍ଥିତ ମେହେର କବି ସ୍ମୃତି ପରିଷଦ ସତତ ଚେଷ୍ଟା କରି ଆସୁଛି ସବୁବେଳେ।
ଓଡ଼ିଆ ଅସ୍ମିତାର ଅନନ୍ୟ ଶ୍ରାବଣୀ କବି ଗଙ୍ଗାଧର ମେହେରଙ୍କର 161ତମ ଜନ୍ମ ଜୟନ୍ତୀ ଉତ୍ସବ ଆଜି ରାଜବୋରା ସମ୍ବର ପଦ୍ମପୁରରେ ଖୁବ୍ ସୁନ୍ଦର ଭାବରେ ଏକ ସହର ପରିକ୍ରମାରେ ଆସି କବି ଗଙ୍ଗାଧର ମେହେରଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିଛେ। ଆଜିର ଏହି ପବିତ୍ର ଦିବସରେ କବି ଗଙ୍ଗାଧର ମେହେରଙ୍କର ସାରସ୍ୱତ ସାଧନା ସତେ ଯେମିତି ସମଗ୍ର ଓଡ଼ିଶାରେ ତାର ଯେଉଁ ପରାକାଷ୍ଠା, କେବଳ ସେତିକି ନୁହେଁ, ସମଗ୍ର ଭାରତୀୟ ପରମ୍ପରା ଏବଂ ସଂସ୍କୃତି ମଧ୍ୟ ଏକ ଆଲେଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିପରି ଏକ ସାରସ୍ୱତ ସାଧକଙ୍କର ଜନ୍ମ ଜୟନ୍ତୀ ପାଳନ କରିବାର ଯେଉଁ ପ୍ରାରମ୍ଭ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ଖୁବ୍ ସୁନ୍ଦର ଭାବରେ ସୁରୁଖୁରୁରେ ଆମେ ଏହି କାର୍ଯ୍ୟକ୍ରମକୁ ପରିଚାଳିତ କରିପାରିଛେ ଏବଂ ସନ୍ଧ୍ୟା ସମୟରେ ଏହାର ଯେଉଁ ଏକ ସାରସ୍ୱତ ସଭା ଆୟୋଜିତ ହେବ ଏହି ବରାସମ୍ବର ହାଇସ୍କୁଲର ପ୍ରାଙ୍ଗଣ ଭିତରେ, ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରିବା ସହିତ ମେହେର ସ୍ମୃତି ପରିଷଦର ସହସମ୍ପାଦକ ଭାବରେ ମୁଁ ଡକ୍ଟର ଜୟକେତନ ତ୍ରିପାଠୀ କବି ମେହେରଙ୍କର ପାଦପଦ୍ମରେ ଶତପ୍ରଣତି ଜଣାଇ ରହୁଛି। ନମସ୍କାର, ଧନ୍ୟବାଦ।